ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତାକାଲି ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20। ତା ପୂର୍ବରୁ ଆଜି ଉଭୟ ଦଳ ବାରବାଟୀରେ ଅଭ୍ୟାସ କରିଛନ୍ତି। ଦିନରେ ଦକ୍ଷିଣ ଆଫ୍ରିକାର ଅଭ୍ୟାସ ପରେ ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ଅଭ୍ୟାସ କରିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ସନ୍ଧ୍ୟା 5ଟାରୁ ଆରମ୍ଭ ହୋଇଥିବା ଅଭ୍ୟାସ ରାତି 8ଟା ଯାଏ ଚାଲିଥିଲା। ପ୍ରାୟ 3 ଘଣ୍ଟା ଧରି ବାରବାଟୀରେ ଝାଳ ବୁହାଇଥିଲେ ଟିମ୍ ଇଣ୍ଡିଆର ଖେଳାଳି। ଏହାପରେ ସମସ୍ତ ଖେଳାଳି ହୋଟେଲ ମେଫେୟାରକୁ ଫେରିଆସିଥିଲେ। ସେପଟେ 5 ଟିକିଆ ସିରିଜ୍କୁ ଜିତିବା ଲକ୍ଷ୍ୟରେ ଭାରତ ଖେଳିବ ବୋଲି ଅଭ୍ୟାସ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଟିମ୍ ଇଣ୍ଡିଆର ପେସ୍ ବୋଲର ଭୁବନେଶ୍ୱର କୁମାର। ପ୍ରଥମ ମ୍ୟାଚ୍ ହାରିଥିଲେ ବି ଆହୁରି 4ଟି ମ୍ୟାଚ୍ ରହିଛି। ଟିମ୍ ଇଣ୍ଡିଆର ଦୁର୍ବଳ ବୋଲିଂ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ଦଳର ବରିଷ୍ଠ ବୋଲର ଭାବେ ସେ ନିଜେ ବୋଲିଂ ଭାର ସମ୍ଭାଳିବେ। ଫର୍ମରେ ଥିବା ଦକ୍ଷିଣ ଆଫ୍ରିକୀୟ ବ୍ୟାଟ୍ସମ୍ୟାନଙ୍କୁ ରନ୍ ନ ଦେବା ଏବଂ ଶୀଘ୍ର ଆଉଟ୍ କରିବା ଭାରତୀୟ ଦଳର ପ୍ରାଥମିକତା ରହିବ। ଏଥିସହ ନୂଆ ପ୍ଲାନ୍ ସହ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ ବୋଲି ଭୁବନେଶ୍ୱର କହିଛନ୍ତି। ଅପରାହ୍ନ 4ଟାରେ ଟିମ୍ ଇଣ୍ଡିଆ ଖେଳାଳି ଏବଂ ଷ୍ଟାଫ୍ କଡ଼ା ସୁରକ୍ଷା ମଧ୍ୟରେ ହୋଟେଲରୁ ବାରବାଟୀ ଅଭିମୁଖେ ବାହାରିଥିଲେ। ଦୁଇଟି ସ୍ୱତନ୍ତ୍ର ବସ୍ ଯୋଗେ ଟିମ୍ ଇଣ୍ଡିଆର ଖେଳାଳି ବାରବାଟୀ ଯାଇଥିଲେ। ଖେଳାଳିଙ୍କୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଦର୍ଶକଙ୍କ ଭିଡ଼ ଜମିଥିଲା। ନିଜ ଫ୍ୟାନ୍କୁ ଦେଖି ଟିମ୍ ଇଣ୍ଡିଆ ଖେଳାଳି ହାତ ହଲାଇ ହସି ପ୍ରତିକ୍ରିୟା ଦେଇଥିଲେ। ଦୀର୍ଘ ବର୍ଷ ପରେ ବାରବାଟୀରେ କ୍ରିକେଟ ହେଉଥିବାରୁ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି।
पहले मैच में बॉलिंग अच्छी नहीं थी, तो एक्सपेक्ट यही करते हैं कि इस मैच में अच्छी बॉलिंग हो, मैच जीते और सीरीज़ बराबर करें। अभी 4 मैचेस बचे हैं तो हमारे पास पूरा चांस है सीरीज़ जीतने का। वो अच्छा करेंगे और ऋषभ जैसे उन्होंने पिछले मैच में अच्छा किया, अभी भी अच्छा करेंगे।
ସୁପର ସଣ୍ଡେରେ ସୁପର ଫାଇଟ୍ ଆଗରୁ ଦିନରେ ବାରବାଟୀ ଷ୍ଟାଡିୟମରେ ଜୋରଦାର ଅଭ୍ୟାସ କରିଛି ଦକ୍ଷିଣ ଆଫ୍ରିକା ଦଳ। ବାରବାଟୀରେ ଆଜି ପ୍ରଥମେ ଦକ୍ଷିଣ ଆଫ୍ରିକା ଟିମ୍ ପହଞ୍ଚିବା ପରେ ନେଟ୍ ପ୍ରାକ୍ଟିସ୍ କରିଥିଲା। କଡ଼ା ସୁରକ୍ଷା ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ବସ୍ରେ ଆଫ୍ରିକୀୟ ଖେଳାଳି ଏବଂ ଷ୍ଟାଫ୍ ବାରବାଟୀରେ ପହଞ୍ଚି ଅଭ୍ୟାସ କରିଥିଲେ। ବାରବାଟୀରେ ପ୍ରାୟ 3 ଘଣ୍ଟା ଧରି ଦଳ ଅଭ୍ୟାସ କରିଥିଲା। ଏହାପରେ ଦଳ ହୋଟେଲ ମେଫେୟାରକୁ ଫେରି ଆସିଥିଲା।